ଓମ୍ ଶ୍ରୀ ସାଇରାମ। କାମନାର ସୀମାଙ୍କନ ମାସ ପାଳନ ଅବସରରେ ଆଜି ଦଶମ ଦିବସରେ ଆମେ ଆମର ଭାବନା ସମ୍ପର୍କରେ ସମ୍ୟକ ଆଲୋଚନା କରିବା। ଭାବନା ଏକ ଅପୂର୍ବ ଶକ୍ତି। ଏହା ଭଗବାନଙ୍କର ଆମ ପାଇଁ ଏକ ଉତ୍ତମ ଦାନ। ଦିନର ପ୍ରତ୍ୟେକ ମୁହୂର୍ତ୍ତରେ ମନ ମଧ୍ୟରେ କିଛି ନା କିଛି ଭାବନା ଗତି କରୁଥାଏ। ଭାବନା ହିଁ ବୁଦ୍ଧିକୁ ପ୍ରେରିତ କରେ ଓ କାର୍ଯ୍ୟରେ ରୂପାୟିତ ହୁଏ। ଭାବନା ପରି ଏକ ମହତ୍ କ୍ରିୟା ବା ଶକ୍ତିକୁ ଉପଯୁକ୍ତ ଦିଗ୍ଦର୍ଶନ କରାଇବା ଏକାନ୍ତ ଆବଶ୍ୟକ। ଏହାର ନିୟନ୍ତ୍ରଣ ବା ସୀମାଙ୍କନ କରାଗଲେ ମଣିଷ ନିଜର ଅଶେଷ ଉପକାର ସାଧିତ କରିବା ସହ ଜଗତର ବହୁ ପ୍ରକାରର ହିତ ସାଧନ କରିଥାଏ। ଆଜିର ଅଭ୍ୟାସରେ ମନର ଭାବନାକୁ ଲକ୍ଷ୍ୟ କରିବା। ମନ ଅସଦ୍ ଭାବନାର ସନ୍ଧାନ କରୁଥିଲାବେଳେ ତାକୁ ଭଜନ,ନାମ ସ୍ମରଣ, ଗାୟତ୍ରୀ, ସାଇ ଗାୟତ୍ରୀ ପରି ନିଃଶବ୍ଦ ଜପ ବା ପଶ୍ୟନ୍ତି ଜପ ସହିତ ପରିଚିତ କରାଇବା ଏବଂ ଭଗବତ୍ ଅଭିମୁଖୀ କରାଇବା। ଅଧ୍ୟୟନ କରିଥିବା ସାଇ ସାହିତ୍ୟର ମନନ ଓ ସ୍ମରଣ ଏହି ଭାବନା ପରିଚାଳନାର ଏକ ସରଳ ଓ ସହଜ ଉପାୟ। ସାଇରାମ।